ଏଇଥିପାଇଁ ରାଜ୍ୟପାଳ ବିଦା ହେଇଗଲା। ନରେନ୍ଦ୍ର ମୋଦିକି ଧନ୍ୟବାଦ। ଗୋଟା ମୋଷ୍ଟ କରପ୍ଟ ଗଭର୍ଣ୍ଣର, ଯିଏ ନିଜେ ଗଭର୍ଣ୍ଣର ଡେଜିଗ୍ନେସନକୁ, ଚେୟାରକୁ କଳଙ୍କିତ କରି ଯାଇ ଭୋଟ ପ୍ରଚାର କଲା, ଯିଏ ପ୍ରାଇମ୍ ମିନିଷ୍ଟରକୁ ଡାକିକି ଟଙ୍କା ବାଣ୍ଟିଲା, ଗଭର୍ଣ୍ଣର ହାଉସଟାକୁ, ମନ୍ଦିରଟାକୁ ବେଶ୍ୟାଳୟରେ ପରିଣତ କରିଦେଲା, ଯିଏ ତା ଦଳ ବିରୁଦ୍ଧରେ ଯାଇକି ସେଠି ଝାଡ଼ଖଣ୍ଡରେ କାମ କଲା, ତାକୁ ବାହାର କରିଦେଲେ। ସେଇଥିପାଇଁ ସେ ତା ବୋହୂ ପାଇଁ ପ୍ରଚାର କଲା ଡାଇରେକ୍ଟ ଗଭର୍ଣ୍ଣର ହେଇକି, ଏବଂ ଦଳ ବିରୁଦ୍ଧରେ କାମ କଲା ବୋଲି ତାକୁ ମୋଦି ବିଦାୟ କରିଦେଲା।
ନାଇଁ, ଯେଉଁ ପୁଅ, ଯେଉଁ ଏ ଓଡ଼ିଆ ପୁଅକୁ ଏଏସ୍ଓଙ୍କୁ ଯେଉଁ ମାଡ଼ ମାରିଥିଲେ, ସେ ଘଟଣାରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ,
ଏବେ ମୁଁ ଶୁଣୁଛି କେସ୍ ପରେ ଇନକ୍ୱାରି ଆରମ୍ଭ ହେବ।
ଗିରଫ ହେବାର ଆବଶ୍ୟକତା ଅଛି ନା ନାହିଁ?
ଅଛି, ନିହାତି ହେବା ଦରକାର। ଆଇନ ସମସ୍ତଙ୍କୁ ସମାନ।
ଯେହେତୁ ଗୋଟେ ଓଡ଼ିଆ ଅସ୍ମିତାର କଥା, ଜଣେ ଓଡ଼ିଆ ଅଧିକାରୀଙ୍କୁ ଜଣେ ବାହାରର ଅଣ ଓଡ଼ିଆ ଲୋକ ଆସିକିରି ରାଜଭବନ ଭଳିଆ ଜାଗାରେ, ରାସ୍ତାଘାଟରେ କୋଉଠି ବାଡ଼ିଆ ପିଟା ହେଇଥାନ୍ତେ ଭିନ୍ନ କଥା, ରାଜଭବନ ଭଳି ଗୋଟେ ମର୍ଯ୍ୟାଦା ସମ୍ପନ୍ନ ଜାଗାରେ ସରକାରୀ କାର୍ଯ୍ୟାଳୟରେ ଜଣେ ସରକାରୀ କାର୍ଯ୍ୟ ଅଧିକାରୀଙ୍କୁ କାର୍ଯ୍ୟ କଲାବେଳେ କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବାଟା ଏଇଟା ଗୋଟେ ସଙ୍ଗୀନ ଅପରାଧ। ସେଥିପାଇଁ ସ୍ୱତନ୍ତ୍ର ଆଇନ ବି ଅଛି। ତେଣୁ ସେ ଆଇନ ଅନୁସାରେ ଯେତେବେଳେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବ ବା ସରକାରୀ କର୍ମଚାରୀଙ୍କୁ ମାଡ଼ ଆକ୍ରମଣ କରିବ, ସେଥିପାଇଁ ସ୍ୱତନ୍ତ୍ର ନିୟମ ବି ଅଛି। ତେଣୁ ସେଇ ଅନୁସାରେ ସେ ଅଭିଯୁକ୍ତଙ୍କ ବିରୁଦ୍ଧରେ, ସେ ଯିଏ ରାଜ୍ୟପାଳ ପୁଅ ହୋଇଥାଉ ବା ଏନିବଡି ଏଲ୍ସ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯେଉଁଥିପାଇଁ ନେଇ ଯାହାକୁ ନେଇକି ରାଜ୍ୟପାଳ ମଧ୍ୟ ନିନ୍ଦିତ ଥିଲେ, ରାଜ୍ୟପାଳଙ୍କୁ ମଧ୍ୟ ଲୋକ ସମାଲୋଚନା କରୁଥିଲେ, ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠୁଥିଲା। ତେଣୁ ସିଏ ତ ବର୍ତ୍ତମାନ ନାହାନ୍ତି। ଆଶା କରାଯାଉଥିଲା ଯେ ହଁ, ରାଜ୍ୟପାଳ ଅଛନ୍ତି ବୋଲି ତାଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି। ହଁ, ସେ କୌଣସି ବିବାଦୀୟ ପରିସ୍ଥିତିରେ ବର୍ତ୍ତମାନ ତ ସେ ରାଜ୍ୟପାଳ ପଦରୁ ବିଦା ହେଇଛନ୍ତି, ମାନେ ବାହାରି ଯାଇଛନ୍ତି ବା ନିଜେ ଇସ୍ତଫା ଦେଇଛନ୍ତି, ଯାହା ବି ହଉ। କିନ୍ତୁ ଏବେ ତାଙ୍କ ଅନୁପସ୍ଥିତିରେ ମୁଁ ଭାବୁଛି ସେ ଯେଉଁ ପୁରୁଣା ଫାଇଲକୁ ରାଜ୍ୟ ସରକାର ଖୋଲିବେ ଏବଂ ସେ ଅଭିଯୁକ୍ତ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଗତକାଲି ଯାଜପୁରର ଦିବଙ୍ଗତ ନେତା ଅଶୋକ ଦାସଙ୍କ ପୁଣ୍ୟ ଜୟନ୍ତୀରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓସିଏ ପଦରୁ ଇସ୍ତଫା ଦେଇଛନ୍ତି। ଏହା ଆଶୀର୍ବାଦ ବେହେରା ଏହାକୁ ଘୋଷଣା କରିଛନ୍ତି। ତେବେ ଏହା ବିଜୁ ଜନତା ଦଳର ଏବଂ ନେତାଙ୍କର ଏକ ୟୁଟର୍ନ ବୋଲି ଆମେ ଭାବିବା କି ବବିଙ୍କର ବ୍ୟକ୍ତିଗତ ଭାବେ?
ସିଏ ପଦବୀରୁ ଇସ୍ତଫା ଦେବା ଏଇଟା ଗୋଟେ ସାଂଗଠନିକ କଥା, ସେଟା ତାଙ୍କର କ୍ରୀଡ଼ା ସଂଗଠନର କଥା। ତେଣୁ ସେ କେଉଁ ପରିସ୍ଥିତିରେ ଓସିଏ ପଦବୀରୁ, ଯେହେତୁ ବର୍ତ୍ତମାନ ସରକାର ବଦଳିଛି ଓଡ଼ିଶାରେ, ହଁ, ନିହାତି ଭାବରେ କୋଉଠି ନିହାତି ଭାବରେ ଓସିଏ ସେକ୍ରେଟାରୀ ସେଟା ତାର ଭଲ ଉତ୍ତର ଦେଇପାରିବେ, ଚାପ ସୃଷ୍ଟି ହେଉଥିଲା କି ବବି ଦାସ ତାର ଉତ୍ତର ଦେଇପାରିବେ, ଚାପରେ ଥିଲି କି କ'ଣ, କେଉଁ କାରଣରୁ ସେ ଇସ୍ତଫା ଦେଲେ, ଏବେ ସେ ଜାଗାକୁ କିଏ ଯିବ, କିଏ ନିର୍ବାଚିତ ହେବେ, ସେଥିରୁ ଜଣାପଡ଼ିବ ୟା ପଛରେ ରାଜନୀତି ଥିଲା କି ଚାପ ଅଛି କି ନାହିଁ।
ଏ ଗୋଟେ ଚାପ ସୃଷ୍ଟି ହେଉଥିଲା କି? ଆଗକୁ ବାରବାଟୀ ଫିଲ୍ଡରେ ମ୍ୟାଚ୍ ଥିବା ବେଳେ ଏଇ ଯେଉଁ ଇସ୍ତଫା ଦେବା କେଉଁଠି ନା କେଉଁଠି ଗୋଟେ ରୋଚକ ତଥ୍ୟ, ରୋଚକ ସୃଷ୍ଟି ହେଉନି?
ଯଦି କୌଣସି ସଂଗଠନରେ ସଭାପତି ପଦ ରହିକି ଠିକଣା ଭାବରେ ଦାୟିତ୍ୱ ନିର୍ବାହ ନ କରିପାରିବା ଅପେକ୍ଷା ଅବସର ଇସ୍ତଫା ଦେଇଦେବାଟା ବରଂ ଭଲ। ସେ ଯାହା ନିଷ୍ପତ୍ତି ନେଇଛନ୍ତି ଭଲ ନିଷ୍ପତ୍ତି ନେଇଛନ୍ତି, କାରଣ ସେ ତ ନିଜେ ଆସି କାମ କରିପାରୁନାହାନ୍ତି, ଦାୟିତ୍ୱ ତୁଲେଇ ପାରୁନାହାନ୍ତି ଠିକଣା ଭାବରେ, ହୁଏତ ଚାପରେ ହଉ ବା ଆନ୍ତରିକତାର ଅଭାବ ହଉ, ଯାହା ବି ହଉ। ତେଣୁ ସେ ମୁଁ ତ ଏବେ ଆଶ୍ଚର୍ଯ୍ୟ ହେଉଛି ଯେ କାହିଁକି ସଭାପତି ବି ହେଉଥିଲେ ସେ ସମୟରେ, କ୍ଷମତାର ଅଳିନ୍ଦରେ ଥିଲେ ବୋଲି ଯେକୌଣସି ପଦପଦବୀ ମାଡ଼ି ବସିବାର କିଛି ମାନେ ନଥିଲା।
ଏହାକୁ ସ୍ୱାଗତଯୋଗ୍ୟ।
କ୍ରୀଡ଼ା ସହିତ ରୁଚି ରଖୁଥିବା, କ୍ରୀଡ଼ା ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି ସେ କ୍ରୀଡ଼ା ସଂଗଠନର ସଭାପତି ଦାୟିତ୍ୱ, ଦିଲ୍ଲୀପ ତିର୍କୀ ଏବେ ହକିର ସଭାପତି ଅଛନ୍ତି, ସେ ଜଣେ ex hockey champion, ex hockey ଖେଳାଳି, ଅଲିମ୍ପିଆନ। ହଁ, ତେଣୁ ସିଏ ରହିଲେ ସେ କ୍ରୀଡ଼ାର ବିକାଶ ପାଇଁ କାର୍ଯ୍ୟ କରିପାରିବେ। ଯେଉଁ ନନ୍ ପଲିଟିକାଲ ଲୋକମାନେ, ନନ୍ ସ୍ପୋର୍ଟସ ପର୍ସନ ମାନେ ଯେଉଁ ସଂଗଠନରେ ରହୁଛନ୍ତି, ସେମାନଙ୍କ ଦ୍ୱାରା ନିହାତି କ୍ରୀଡ଼ାରେ କେବଳ ରାଜନୀତି ଛଡ଼ା ଆଉ କିଛି ହୁଏନି।
ଏ ସ୍ପୋର୍ଟସ କଥାରୁ ଯଦି ଦେଖିବା କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ କ୍ରୀଡ଼ା ମନ୍ତ୍ରୀଙ୍କ ଗାଡ଼ି ରହିବା ପରେ ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତ ବେହେରା ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ସୁରଜ ସୂର୍ଯ୍ୟବଂଶୀ କହୁଛନ୍ତି ଯେ ତାଙ୍କ ପ୍ରତିକ୍ରିୟାଶୀଳକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଜରୁରୀ ବୋଲି ଦର୍ଶାଇଛନ୍ତି। ଏ ଘଟଣା କ'ଣ କହିବେ?
ନା ଦେଖନ୍ତୁ, ସେଟା ହେଉଛି ଗୋଟେ ସ୍ପୋର୍ଟସ ଆଥଲେଟିକ୍ ଟ୍ରାକ୍ ଗୋଟେ, ସେଟା ସେ ଯେଉଁ ଟ୍ରାକ୍ଟା ସେ କରାଯାଇଥିଲା, ସେ କେବଳ ଖେଳାଳିମାନେ ଖେଳିବା ପାଇଁ, ଦୌଡ଼ିବା ପାଇଁ ସେ ତିଆରି। ତା ଭିତରକୁ କୌଣସି ଗାଡ଼ି ଯିବା କଥା ନୁହଁ। ହଁ, ଯଦି ଯେଉଁ ଗାଡ଼ିଟା କୁହାଯାଉଛି ମନ୍ତ୍ରୀ ମହୋଦୟଙ୍କର, ଯଦି ସେ ମନ୍ତ୍ରୀ ସେଇ ଗାଡ଼ିରେ ଥିବେ, ନିହାତି ଗୋଟେ ଭୁଲ କଥା। ମନ୍ତ୍ରୀ ମହୋଦୟ ନିଜେ ଏ ସମ୍ପର୍କରେ ଧାରଣା ରହିବା ଦରକାର ଯେ ଏଇଟା ହେଉଛି ଆଥଲେଟିକ୍ ଟ୍ରାକ୍, ପିଲାମାନଙ୍କ ପାଇଁ ଏଇ ଯେଉଁ ଟ୍ରାକ୍ଟି ହେଇଛି, ସେମାନେ ଖେଳିବେ।
କ୍ରୀଡ଼ାବିତମାନଙ୍କ ପାଇଁ
ହଁ, ସେଠି ନେତାମାନଙ୍କର ଦୌଡ଼ ହେବା ଦରକାର ନାହିଁ, ପଦଯାତ୍ରା ବା ତା ଭିତରେ ମର୍ଣ୍ଣିଂ ୱାକ୍ ହେବା ବି ଟ୍ରାକ୍ ସେ ନୁହଁ, କି ଗାଡ଼ି ଚଲେଇବା ଟ୍ରାକ୍ ସେ ନୁହଁ। ତେଣୁ ଯଦି ଏତିକି, ହଁ, ଏଇଟା ତ ଆରେ ସମସ୍ତଙ୍କ ପାଇଁ କଟକଣା ଅଛି।
ସାଧାରଣ କଥା ଜାଣିବା ଦରକାର।
ଆପଣ ମନ୍ତ୍ରୀ ହେଇଯିବେ, ମନ୍ତ୍ରୀଙ୍କ ଗାଡ଼ି ଯାଇଥିଲା କି ନାହିଁ ତ ମୁଁ ଜାଣିନି ଭାଇନା।
ସେ ଗାଡ଼ି ଥିଲା।
ଗାଡ଼ି ଥିଲା, ଥାଇପାରେ। ମନ୍ତ୍ରୀ ଥିଲେ କି ନାହିଁ ଆମେ ତ କହିପାରିବାନି।
ହଁ, ସେଇଟା ବର୍ତ୍ତମାନ ପ୍ରଶ୍ନ।
କିନ୍ତୁ ଯଦି ମନ୍ତ୍ରୀଙ୍କର ଗାଡ଼ି ଥିଲା, ଯଦି ମନ୍ତ୍ରୀ ସେଇଟା ଥିଲେ, ସେ ନିଜେ ଜାଣିବା କଥା ଏଇଟା ଗୋଟେ ଭୁଲ କଥା। ହଁ, ସିଏ ସେଇଟାକୁ ପ୍ରଶ୍ରୟ ଦେବା କଥା ନୁହଁ। ଯଦି ମନ୍ତ୍ରୀ ନଥିଲେ, ମୁଁ କହୁଛି ଘଟଣାର ତଦନ୍ତ କରିକି ଯିଏ ଅଭିଯୁକ୍ତ, ଘଟଣାଟା ଯିଏ ଭିଆଇଛି, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।